ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି କାଉଣ୍ଟିଂ ଡେ ଥିବାରୁ ସକାଳୁ ସକାଳୁ ମାର୍କେଟ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ମୁଁ ମଧ୍ୟ ଶୀଘ୍ର ମାର୍କେଟରୁ କାମ ସାରି ଘରକୁ ଫେରିଥିଲି। ମୁଁ ଘରକୁ ଫେରି ଲଞ୍ଚ କମ୍ପ୍ଲିଟ୍ କରି ଟିକେ ରେଷ୍ଟ ନେଇଥାଇ ଉପରଓଳି ବିଜେପି ଲିଡ୍ କରୁଥିବାରୁ ବିଜେପି କର୍ମୀମାନଙ୍କର ରାଲି ଗୋଟେ ପରେ ଗୋଟେ ବାହାରୁଛି। ଇଏ ହେଉଛି ବିଜେପି 15 ଜଣିଆ କମିଟିର ରାଲି। ଠିକ୍ ସନ୍ଧ୍ୟା ସମୟରେ ବାହାରିଥିଲା ଆମ ଗାଁ ପିଲାମାନଙ୍କର ରାଲି। ଏଇ ଇଲେକ୍ସନରେ ବିଜେପିକୁ ଜିତେଇବା ପାଇଁ ଆମ ଗାଁ ପିଲାମାନେ ବହୁତ ପରିଶ୍ରମ କରିଥିଲେ। ଆଜି ତାଙ୍କ ପରିଶ୍ରମର ଫଳ ମିଳିଛି, ଯାହାଫଳରେ କି ବିଜେପି ଏତେ ଭଲ ରେଜଲ୍ଟ କରିପାରିଛି। ଏବେ ସମୟ ସନ୍ଧ୍ୟା 7:30ରୁ 8 ମଧ୍ୟରେ ହେବ। ଇଲେକ୍ସନର ରେଜଲ୍ଟ ମଧ୍ୟ ଆସିଯାଇଥିଲା। ବିଜେପିର ଏତେ ଭଲ ପ୍ରଦର୍ଶନ ପାଇଁ ବିଜେପି ଆଜି ଓଡ଼ିଶାରେ ସରକାର କରୁଛି। ମୋତେ ବହୁତ ଜୋରରେ ଭୋକ ହେବାରୁ ମୁଁ ଆସିଯାଇଥିଲି ରୋଷେଇ କରିବା ପାଇଁ। ବୋଉ ଆଳୁ ମଟରକୁ ସିଝେଇକି ରଖିଥିଲେ, ମୁଁ ବାସ୍ ତାକୁ ରୋଷେଇ କରି ଦେଇଥିଲି। ତାପରେ ଲାଷ୍ଟରେ ସେଥିରେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇଥିଲି। ତାପରେ ନିଜେ ଖାଇବା ପାଇଁ ରୁଟିରେ ଟିକେ ଘିଅ ଲଗେଇଥିଲି ଆଉ ମଟର ତରକାରୀ ନେଇ ଆସିଥିଲି।